ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏନ୍ସିପି ନେତା ଛଗନ ଭୁଜବଳ। ଶପଥ ସମାରୋହରେ ମହାରାଷ୍ଟ୍ରର ସିଏମ୍ ଦେବେନ୍ଦ୍ର ଫଡନବିସ୍, ଡେପୁଟି ସିଏମ୍ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ମଧ୍ୟ ଉପସ୍ଥିତ ଥିଲେ। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନବିସ୍ଙ୍କ ନେତୃତ୍ୱାଧୀନ ସରକାର ମଙ୍ଗଳବାର ତାଙ୍କ କ୍ୟାବିନେଟ୍ର ବିସ୍ତାର କରୁଛନ୍ତି। ମହାରାଷ୍ଟ୍ର ରାଜନୀତିରେ ଅନ୍ୟାନ୍ୟ ପଛୁଆ ବର୍ଗର ସବୁଠୁ ବଡ଼ ଚେହେରା ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଉଥିବା ଛଗନ ଭୁଜବଳ ପୁଣି ଥରେ ମନ୍ତ୍ରୀ ହୋଇଛନ୍ତି। ମହାରାଷ୍ଟ୍ର ସରକାରରେ ଛଗନ ଭୁଜବଳ ମନ୍ତ୍ରୀ ଭାବରେ ଶପଥ ନେବା ବିଷୟରେ ଏକନାଥ ସିନ୍ଦେ କହିଛନ୍ତି, ଛଗନ ଭୁଜବଳ ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି ଏବଂ ଅନେକ ବିଭାଗର ନେତୃତ୍ୱ ନେଇଛନ୍ତି। ସେ ଜଣେ ଅଭିଜ୍ଞ ନେତା। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କ ଅଭିଜ୍ଞତାରୁ ରାଜ୍ୟ ସରକାର ବହୁତ ଲାଭବାନ ହେବେ। ସୂଚନା ଅନୁସାରେ ବରିଷ୍ଠ ଏନ୍ସିପି ନେତା ଛଗନ ଭୁଜବଳ ମଧ୍ୟ ପୂର୍ବ ମହାୟୁତି ସରକାରରେ ମନ୍ତ୍ରୀ ଥିଲେ। ଏନ୍ସିପିର ପ୍ରମୁଖ ନେତାମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚିତ ଭୁଜବଳ ନୂତନ ସରକାରରେ ମନ୍ତ୍ରୀ ହେବା ନିଶ୍ଚିତ ବୋଲି ମନେ କରାଯାଉଥିଲା। ଦେବେନ୍ଦ୍ର ଫଡନବିସ୍ କ୍ୟାବିନେଟ୍ରେ ଭୁଜବଳକୁ ସ୍ଥାନ ଦିଆଯାଇନଥିଲା। 77 ବର୍ଷୀୟ ବରିଷ୍ଠ ନେତା ଏହା ଉପରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଅଜିତ ପାୱାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଛଗନ ଭୁଜବଳ ନାସିକ ଜିଲ୍ଲାର ୟେଭଲା ବିଧାନସଭା ଆସନରେ ବିଧାୟକ। ଧନଞ୍ଜୟ ମୁଣ୍ଡେଙ୍କ ସ୍ଥାନରେ ଦେବେନ୍ଦ୍ର ଫଡନବିସ୍ଙ୍କ ମନ୍ତ୍ରିମଣ୍ଡଳରେ ଛଗନ ଭୁଜବଳକୁ ସାମିଲ କରାଯାଇଛି। ସୂଚନା ଅନୁସାରେ ଧନଞ୍ଜୟ ମୁଣ୍ଡେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମାର୍ଚ୍ଚ ମାସରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ପାଖରେ ଖାଦ୍ୟ ଓ ଯୋଗାଣ ବିଭାଗର ଦାୟିତ୍ୱ ଥିଲା। ଜଣେ ସରପଞ୍ଚଙ୍କ ହତ୍ୟା ମାମଲାରେ ଧନଞ୍ଜୟ ମୁଣ୍ଡେଙ୍କ ଜଣେ ସହଯୋଗୀଙ୍କ ନାମ ଆସିବା ପରେ ତାଙ୍କ ଉପରେ ଇସ୍ତଫା ଦେବା ପାଇଁ ଚାପ ପଡ଼ିଯାଇଥିଲା। ସରପଞ୍ଚ ଦେଶମୁଖଙ୍କ ହତ୍ୟା ମାମଲାରେ ଧନଞ୍ଜୟ ମୁଣ୍ଡେଙ୍କ ସହଯୋଗୀ ବାଲ୍ମୀକ କଡ଼ାଙ୍କ ନାମ ସାମ୍ନାକୁ ଆସିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।